ପୃଥିବୀରେ ମୃତ୍ୟୁ ଏକ ଧ୍ରୁବ ସତ୍ୟ। ସାରା ପୃଥିବୀରେ ସମସ୍ତଙ୍କୁ ମୃତ୍ୟୁ ନିଶ୍ଚିତ ଦିନେ ହେବ, କିନ୍ତୁ କେହି ଏମିତି ପୃଥିବୀରେ ଜନ୍ମ ହେଇନି ଯିଏ ମୃତ୍ୟୁକୁ ହସି ହସି ଅଙ୍ଗୀକାର କରିଛି, ଯିଏ ମୃତ୍ୟୁକୁ ହସି ହସି ସହିଛି। ଆଜି ରାମାୟଣର ଏକ ଜ୍ୱଳନ୍ତ ଉଦାହରଣ ଶ୍ରବଣ କରନ୍ତୁ। ଦିନେ ଅଧା ରାତିରେ ରାବଣ ଅଶୋକ ବନରେ ସୀତାଙ୍କ ପାଖରେ ପହଞ୍ଚିଲେ। ସୀତାଙ୍କ ପାଦ ତଳେ ରାବଣ ବସିଲେ। ବସି ସୀତାଙ୍କୁ ବା ମା ଜାନକୀଙ୍କୁ ରାବଣ ପ୍ରାର୍ଥନା କଲେ, କହିଲେ, ମା, ଅଶୋକ କରିବି ଜନ କହେ ଦଶାନନ, ପ୍ରଭୁ ହସ୍ତେ ମୋକ୍ଷ ପାଇଁ ଏତକ ଭିଆଣ। କହିଲେ, ମା, ମୁଁ ପ୍ରଭୁଙ୍କ ହାତରେ ମୋକ୍ଷ ହେବି, ବଧ ହେବି, ମୋକ୍ଷ ହେବି, କେବଳ ଏଇ କାରଣ ପାଇଁ। ଯେତେ ଯେତେ କର୍ମ ମୁଁ କରୁଛି, କେବଳ ଏଇ କାରଣ ପାଇଁ ହିଁ ମୁଁ କରୁଛି। ତେଣୁ ହେ ମା, ମୁଁ ତୁମକୁ ଏତେ ଏତେ ଦୁଃଖ ଦେଇଛି, ମତେ କ୍ଷମା ଦିଅ। ଏ କଥା କହି ରାବଣ ସୀତାଙ୍କର ପାଦ ତଳେ ଧାର ଧାର ଲୁହ ଗଡ଼ାଇ କାନ୍ଦିଲା। ମା ଜାନକୀ ରାବଣର ହୃଦୟର ବେଦନାକୁ ଅନୁଭବ କଲେ। ତେଣୁ ମା ଜାନକୀ କହିଲେ, ରାବଣ, ଧୈର୍ଯ୍ୟ ଦମ୍ଭ ଦେଲି ତୋତେ ଆରେ ପୁତ୍ର ମଣି, ହସି ହସି ବଧ ହେବୁ ଦେଖିବ ଧରଣୀ। ମା ଜାନକୀ କହିଲେ, ରାବଣ, ମୁଁ ତୋତେ ଆଶୀର୍ବାଦ କରୁଛି, ବର ଦେଉଛି। ସାରା ପୃଥିବୀରେ କେହି ସମସ୍ତେ କାନ୍ଦି କାନ୍ଦି ମରିଛନ୍ତି, କିନ୍ତୁ ତୋତେ ମୁଁ ଧୈର୍ଯ୍ୟ ଆଉ ଦମ୍ଭ ଦେଲି, ତୁ ହସି ହସି ମୃତ୍ୟୁକୁ ବରଣ କରିବୁ। ତେଣୁ ଧୈର୍ଯ୍ୟ ଆଉ ଦମ୍ଭ ତୋତେ ଦେଲି, ହସି ହସି ମୃତ୍ୟୁ ହେବ, ଦେଖିବ ଧରଣୀ, ଏ ସାରା ଧରଣୀ ଦେଖିବ ରାବଣ ହସି ହସି ମରୁଛି। ପୁତ୍ର ମଲା, ଭାଇ ମଲା, ସ୍ୱର୍ଣ୍ଣମୟ ଲଙ୍କା ଜଳି ପାଉଁଶ ହେଇଗଲା, ଲକ୍ଷ ଲକ୍ଷ ରାକ୍ଷସ ମଲେ, ଭାଇ ମଲା, ପୁତ୍ର ମଲା, ନାତି ମଲେ, ସମସ୍ତେ ମଲେ, ଲଙ୍କା, ସମଗ୍ର ଲଙ୍କା ବିଧ୍ୱସ୍ତ ହେଲା। ତଥାପି ରାବଣର ଧୈର୍ଯ୍ୟ ଚ୍ୟୁତ ହେଲାନି, ଦମ୍ଭ ଚ୍ୟୁତ ହେଲାନି। ରାମଙ୍କ ସାଙ୍ଗରେ ଯୁଦ୍ଧ କରି ହସି ହସି ରାବଣ ମଲା। ଏହା ମା ଜାନକୀଙ୍କର ଆଶୀର୍ବାଦ ଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।